ଘଟଣାସ୍ଥଳରୁ ସହଯୋଗୀ ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣ ଧାରଣା ଯୋଉଠି ଲୋକମାନେ ଦେଇଛନ୍ତି ସେ ସ୍ଥାନରେ ଅଛନ୍ତି, କିନ୍ତୁ ବଡ଼ କଥା ଯାହା ଆଲୋକ ସହିତ ଆମେ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ବରିଷ୍ଠ ପୁଲିସ ଅଧିକାରୀ ହିଁ ପହଞ୍ଚି ନାହାନ୍ତି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ।
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଶହ ଶହ ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କର ଗୋଟେ କଥା ହେଉଛି ସେମାନଙ୍କୁ ନ୍ୟାୟ ଦରକାର, ରଶ୍ମି ବେହେରାଙ୍କୁ ନ୍ୟାୟ ଦରକାର, ଯେଉଁଥିପାଇଁ ଶହ ଶହ ଲୋକ ଏଠି ଅଡ଼ି ବସିଛନ୍ତି। ବରିଷ୍ଠ ଅଧିକାରୀମାନେ ବା ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣମାନେ ଆଜି ହଠାତ୍ ଆସିକି ଥାନା ଆଗରେ ବା ରାସ୍ତାକୁ ବନ୍ଦ କରିବା, କଟକ ଭୁବନେଶ୍ୱର ରାସ୍ତାକୁ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣମାନେ କ'ଣ ନ୍ୟାୟ ଆଜ୍ଞା ଚାହୁଁଛନ୍ତି?
ଆକ୍ଚୁଆଲି ଏ କେସ୍କୁ ନେଇକି 10 ଦିନ ହେଇଗଲା। ଗୋଟେ ମିସିଂ କେସ୍ ନେଇକି ଆସିଥିଲୁ ଆମେ। ଯେଉଁ ପୁଅର ଆମର ବୋହୂ ଯିଏ, ସେ କୁଆଡ଼େ ପଳେଇଥିଲେ। ଆମେ ଥାନା ଗୋଟେ ମିସିଂ କେସ୍ ନେଇକି ଆସିଥିଲୁ। ମିସିଂ କେସ୍ ଦେଲୁ, ଆମକୁ ପୋଲିସ ଘରକୁ ପଠାଇ ଦେଇଥିଲେ, ନାଇଁ ତମେ ଯାଅ। ତାପରେ ପୁଅକୁ ଡକେଇଥିଲେ କି ତମେ ଆସ ଆଉ କ'ଣ ହେଇଛି ବୁଝିବା। ତାପରେ ପୁଅକୁ ଏଠିକି ଡାକିକି ତାକୁ ଅଲଗା କେସ୍ରେ ଇନଭଲ୍ଭ କଲେ। ଆମର ଯେମିତି ଜାଣିଥିବେ, 22 ତାରିଖରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା କଟକ ଆମର କାଠଯୋଡ଼ି ନଦୀ ପାଖରୁ ଯେଉଁ ବାଲିରୁ ଅଧାପଡ଼ାରୁ, ସେଇ କେସ୍କୁ ନେଇକି ଆମ ସହିତ ସେଇଟା ଇନଭଲ୍ଭ କରିଦେଲେ। ତାକୁ ପୋଲିସ କହିଲେ କି ସେ ଯେଉଁ ସ୍ତ୍ରୀ ଲୋକ ମରିଛି ସେ ତୋ ସ୍ତ୍ରୀ ବୋଲି ଏଠି ଜବରଦସ୍ତ କହ। ଆଉ ଏଠି ଯେତେବେଳେ ଭାଇ ନ କହିଛି ତାକୁ, ସେତେବେଳେ ତାକୁ ମାଡ଼ ମାରିଛନ୍ତି ଥାନାରେ। ମାଡ଼ ମାରିବା ଭିତରେ ତାକୁ ଏଠି ତ ଯାହା ବାଡ଼େଇଲେ ବାଡ଼େଇଲେ, ତାକୁ ଠିକ୍ 11:30 12ଟା ରାତିରେ PCR ଭ୍ୟାନରେ ବସେଇକି 4 ଜଣ ତାକୁ ନେଇକି ଗୋଟେ ସେଇ ଆଗକୁ ଅଛି ଜଙ୍ଗଲ, ଏଇଠୁ 1 କିଲୋମିଟର ବାଟ ହେବ, ସେଇ ଜଙ୍ଗଲରେ ନେଇକି ତାକୁ 4 ଜଣ ନିର୍ଦ୍ଧୁମ ଭାବରେ ନିଷ୍ଠୁର ଭାବରେ ମାଡ଼, ତାକୁ ଏତିକି ଏତିକି ମୋଟା ପାଇପ୍ରେ ସବୁ ବାଡ଼େଇକି ତାକୁ ବେହୋସ କରିକି ଗୋଟେ।
ବୋହୂ ଏବେ ଆପଣଙ୍କର କୋଉଠି ଅଛନ୍ତି?
ବୋହୂ ଯେଉଁ ଆସିକି ପହଞ୍ଚିଲେ ଷ୍ଟେସନରୁ, ତାକୁ କୁଆଡ଼େ ପୋଲିସ ଉଠେଇ ନେଇଛନ୍ତି, କୁଆଡ଼େ ଗାୟବ କରିଦେଇଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ବର୍ତ୍ତମାନ ରାକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି? SCB ହସ୍ପିଟାଲରେ ସେ ହସ୍ପିଟାଲ ବେଡ୍ରେ ଆଇସିୟୁରେ ଥିଲେ, ଏବେ କୋଉଠି ଅଛନ୍ତି ସେ?
ମୁଁ ତ ଆଜି ସକାଳେ ମାମୁଁଙ୍କ ସହିତ ଯେତେବେଳେ କଥା ହେଲି, ମାମୁଁ ଆଉ ପୁଅ ଦେହ କେମିତି କ'ଣ ଅଛି ମୋତେ କୁହନ୍ତୁ, ମୁଁ ଏଇଠୁ ମାମୁଁ ଯେତେବେଳେ କହିଲେ ହଁ ଟିକେ ଭଲ ଅଛି ଏବେ ଅଛି। ତାପରେ ମୁଁ ଅଫିସରେ ଥିଲି, ଅଫିସ କାମ ଯେତେବେଳେ 12:30 1ଟା ହେଲା, ମୋ ପାଖକୁ ଫୋନ୍ ଆସିଲେ ଯେ ମାମୁଁ ଆଉ ପୁଅ ହସ୍ପିଟାଲରୁ ଗାୟବ।
କିଏ ଗାୟବ କଲା ଆଜ୍ଞା?
ତାପରେ ମୁଁ ସେଇଠୁ ଖବର ପାଇଲି, ଏବେ ଗଲି, 8-10 ଜଣ ଖଣ୍ଡେ ପୋଲିସ ଧକ୍କା ମାରିକି ତାଙ୍କ ଶାଶୁକୁ ପୁଅକୁ ବେଡ଼ରୁ ଉଠେଇ ନେଇ କୁଆଡ଼େ ପଳେଇଲେ। ତାପରେ ତ ଆମ ପୁଅକୁ ପାଉନୁ ଆଉ।
କ'ଣ ଲାଗୁଛି ଆପଣଙ୍କୁ, କାହିଁକି ଜଣେ ପୋଲିସ କାହିଁକି ତାକୁ ଉଠେଇକି ନେଇଗଲା? କ'ଣ ପଛରେ ଉଦ୍ଦେଶ୍ୟ କ'ଣ?
ତାପରେ ମାମୁଁକୁ ଯେତେବେଳେ ପଚାରିଲି, ମାମୁଁ କ'ଣ କେମିତି ହେଲା, ନା ମୁଁ ତଳକୁ ଯାଇଥିଲି, ସେ 8-10 ଜଣ ଆସି ଧକ୍କା ଫକ୍କା ମାରିକି ପୋଲିସ ତାକୁ ଅଲଗା ଜାଗାକୁ କେଉଁଠିକି ଟ୍ରାନ୍ସଫର୍ କରି ନେଇଯାଇଛନ୍ତି କି ଅଲଗା ମେଡ଼ିକାଲ ନେଇଛନ୍ତି, କୁଆଡ଼େ ନେଇଛନ୍ତି, ଆମେ ପୁଅର ଖବର କିଛି ପାଉନୁ। ତାପରେ ମୁଁ ବି ଗଲି ଅଫିସରୁ, ସାର୍ଙ୍କୁ ଫୋନ୍ କଲି, ଅଫିସରୁ ସାଙ୍ଗେ ସାଙ୍ଗେ ଯାଇକି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଲି। ଘଣ୍ଟାଟା ପାଖାପାଖି ଖୋଜାଖୋଜି କଲି, କେଉଁଠି କେହି ମିଳିଲେନି, ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍, ଆଉ କିଛି।
ତ ଆପଣ ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ତାଙ୍କ ଭାଇଙ୍କୁ ସେମାନେ ଖୋଜିବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଏବଂ ସେ କୋଉଠି ଅଛନ୍ତି?
ଓକେ ସୌଭାଗ୍ୟ, ଆଲୋଚନା କରୁଥିଲେ ସମ୍ପର୍କୀୟଙ୍କ ସହିତ ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଘଟଣାସ୍ଥଳରୁ ସହଯୋଗୀ ସୌଭାଗ୍ୟ ଅଛନ୍ତି, ଆଲୋକ ବି ଅଛନ୍ତି। ଉତ୍ତେଜନା ବଢ଼ିବାରେ ଲାଗିଛି, ଲୋକମାନେ ଏକଦମ ଜିଦ୍ରେ ଅଟଳ ରହିଛନ୍ତି। ଏ ସମ୍ପର୍କିତ ଖବର ଧାରା ଜାରି ରହିବ।